କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆରେ ଆଜି ବିଜେପିର ବିଜୟ ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ଦାରିଙ୍ଗବାଡ଼ିଠାରୁ ପଦଯାତ୍ରା ଆରମ୍ଭ କରି ଫିରିଙ୍ଗିଆ ଶିଶୁ ମନ୍ଦିରରେ ସମାପ୍ତ କରାଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଅନେକ ସ୍ଥାନରେ ବିଜେପି ବିଜୟ ଉତ୍ସବ ପାଳନ କରାଯାଇଥିବା ବେଳେ ବିଜେଡି ଗଡ଼ ରୂପେ ପରିଚିତ ଫିରିଙ୍ଗିଆ ବ୍ଲକରେ ପ୍ରଥମ ଥର ପାଇଁ ବିଜେପି ଏହି ଅଞ୍ଚଳରେ ନିଜର ଖାତେ ଖୋଲିଥିବା ସାଧାରଣରେ କଥାବାର୍ତ୍ତା କରୁଥିବା ଶୁଣିବାକୁ ମିଳିଛି। ବିଜେପିର ସକ୍ରିୟ କର୍ମକର୍ତ୍ତାମାନେ ବିଜୟ ଉତ୍ସବରେ ବିଜେପିର ସମସ୍ତ ଦଳର କର୍ମକର୍ତ୍ତାମାନଙ୍କୁ ଭଲ ଭାବରେ ଚିହ୍ନିଥିବା ସତ୍ତ୍ୱେ ଭେଦଭାବ ନ ରଖି ସମସ୍ତଙ୍କୁ ନିଜ ଦଳରେ ସାମିଲ କରି ପାଛୋଟି ନେଇଥିବାରୁ ଏହି ଦଳର ଲୋକପ୍ରିୟତା ବଢ଼ିଥିବାରୁ ସାଧାରଣରେ ମଧ୍ୟ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଫିରିଙ୍ଗିଆ ମଣ୍ଡଳର ସଭାପତି ଗଣେଶ୍ୱର ସାହୁ ସମେତ ନୂଆପଦର ମଣ୍ଡଳର ସଭାପତି ଗୋପୀନାଥ କହଁର, ଫିରିଙ୍ଗିଆ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର, ଫିରିଙ୍ଗିଆ ମଣ୍ଡଳର ଉପସଭାପତି ବନମାଳୀ ଦିଗାଲ, ଉପସଭାପତି ମୌସୁମୀ ପ୍ରଧାନ, ଫିରିଙ୍ଗିଆ ମଣ୍ଡଳର ସମ୍ପାଦିକା ନୀଳାବତୀ ଦିଗାଲ, ଜିଲ୍ଲା ଏସ୍ସି ମୋର୍ଚ୍ଚା ମିଡିଆ ସେଲ୍ ସମ୍ପତ୍ତି ଦିଗାଲ, ଫିରିଙ୍ଗିଆ ବୁଥ୍ ସଭାପତି ପ୍ରଦୀପ କୁମାର ସାହୁ, ଫିରିଙ୍ଗିଆ ମଣ୍ଡଳରୁ ଜିଲ୍ଲା ପରିଷଦ ପାଇଁ ଲଢ଼ିଥିବା ସଞ୍ଜୟ କୁମାର ଦିଗାଲ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ରଘୁପତି କହଁର, ନୂଆପଦର କମ୍ପ ଭାଇ, ଫିରିଙ୍ଗିଆ ପ୍ରମୁଖ ଭାବେନ୍ଦ୍ର କହଁର, ରାଜରାସ୍ତାରେ ନବନିର୍ବାଚିତ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ବେହେରା, ଫୁଲବାଣୀ ନଗର ମଣ୍ଡଳ ସଭାପତି ସୁଶାନ୍ତ ମହାନ୍ତି, ବିଜେପି ନେତ୍ରୀ ନମିତା ଅପାଙ୍କୁ ଫିରିଙ୍ଗିଆ ବିଜେପି କର୍ମୀ ଓ ନେତା ସ୍ୱାଗତ କରି ପାଛୋଟି ନେଇଥିବା ଜଣାପଡ଼ିଛି। ପାରମ୍ପରିକ ବାଜା ବାଦ୍ୟ ସହ ଏକ ବିରାଟ ଶୋଭାଯାତ୍ରା କରି ମାଉସୀ ମା ଗୁଣ୍ଡିଚା ମନ୍ଦିର, ଅଧିଷ୍ଠାତ୍ରୀ ମା ପୀତାମ୍ବରୀ ମନ୍ଦିର ଗୁଡ଼ିକ ଦର୍ଶନ ସମେତ ପୂଜା ପାଠ କରିସାରିବା ପରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅନେକ ଦିନରୁ ସରକାରଙ୍କ ଦ୍ୱାରା ଅବହେଳିତ କରାଯାଇଥିବା ପୀଡ଼ିତାମାନେ ନିଜ ନିଜ ସମସ୍ୟାଗୁଡ଼ିକ ଦରଖାସ୍ତ ମାଧ୍ୟମରେ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ଭୂମି ଦୁର୍ନୀତି, ରାସ୍ତାଘାଟ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହିଥିବା ଲୋକେ ନିଜ ନିଜର ସମସ୍ୟାଗୁଡ଼ିକ ମୌଳିକ ସମେତ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୁନା ଭାଇନା ଦିଶୁଛି ତ?
ସାର୍, ଆଜି ଉତ୍ସବ କ'ଣ କହିବେ? ଫିରିଙ୍ଗିଆ ମାଟିକୁ ପାଦ ଦେଲେ ଏବଂ ଫିରିଙ୍ଗିଆର ଯୋଉ ଆପଣଙ୍କୁ ମିଳିଲା ସମ୍ମାନ, କ'ଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜି ଯେଉଁଭଳି ଭାବରେ ଫିରିଙ୍ଗିଆର ଜନସାଧାରଣ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ପାଛୋଟି ଆଣିଲେ ବିଜୟ ଉତ୍ସବ ପାଳନ କରିବା ପାଇଁ, ଏ ଅବସରରେ ମୁଁ ସେ ବିଜୟ ଉତ୍ସବକୁ ସେମାନଙ୍କୁ ସମର୍ପିତ କରୁଛି। ସେଇମାନଙ୍କ କାରଣରୁ ଆଜି ବିଜୟ ହେଇଛି। ଭାରତୀୟ ଜନତା ପାର୍ଟିର ଅଗଣିତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ସାଧାରଣ ଶୁଭେଚ୍ଛୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କରିଥିବାରୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଲି, ଅଭିନନ୍ଦନ ଜ୍ଞାପନ କଲି। ଏବଂ ଏ ଯେଉଁ ବିଜୟ ଉତ୍ସବ ଆଜି ପାଳନ କରିଛନ୍ତି, ଏ ବିଜୟ ଉତ୍ସବ ସେତେବେଳେ ସାକାର ହେବ ଯେତେବେଳେ ଆମେ ସବୁଠୁ ତଳେ ଥିବା ଗରିବ ଲୋକଟିର ସୁଖ ଦୁଃଖରେ ସାମିଲ ହେଇକରି ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେ ଆହ୍ୱାନ ଦେଲି। ଲୋକମାନେ ମନସ୍ଥ କରିଛନ୍ତି, କାର୍ଯ୍ୟକର୍ତ୍ତାମାନେ ମନସ୍ଥ କରିଛନ୍ତି ମାନନୀୟ ମୋଦିଜୀଙ୍କର ବିକଶିତ ଭାରତବର୍ଷର ସ୍ୱପ୍ନକୁ ସାକାର କରିବା ପାଇଁ, ସଫଳ କରିବା ପାଇଁ ମନ ବଳାଇଛନ୍ତି ଏବଂ ସମସ୍ତେ ଲାଗିବେ, ଅକ୍ଳାନ୍ତ ପରିଶ୍ରମ କରିକିରି ଏ ଅଞ୍ଚଳର ବିକାଶକୁ ଦେଶର ବିକାଶ ସହିତ ଯୋଡ଼ିବେ, ଏ ବିଶ୍ୱାସ ମୋର ଅଛି।
ସାର୍, ବିଜେଡି ଗଡ଼ରେ ବିଜେପିର ବିଜୟ ସମାବେଶ, କେତେ ଖୁସି ଅଛନ୍ତି ସାର୍?
ଆପଣମାନେ ଜାଣୁଥିବେ, ଆପଣମାନେ ତ ସମାଜରେ ଚତୁର୍ଥ ସ୍ତମ୍ଭ ହିସାବରେ ଗଣତନ୍ତ୍ରର କାମ କରୁଛନ୍ତି। ଆଜି ପରିବର୍ତ୍ତନ ପରେ ଲୋକମାନେ ନିଶ୍ୱାସ ମାରିଲେ ଭଲରେ ଟିକେ। ଯେଉଁଭଳି ସଫୋକେସନ୍ ଥିଲା, ଯେଉଁଭଳି ଅଣନିଶ୍ୱାସୀ ହେଇଯାଇଥିଲେ, ଆଜି ସାଧାରଣ ଜନତା ପ୍ରକୃତ ଗଣତନ୍ତ୍ର କ'ଣ ଜାଣିବାକୁ ପାଉଛନ୍ତି। କାରଣ ଦୀର୍ଘ ଦେଖିବେ 25 ବର୍ଷର ଶାସନ ଏଠି ଚାଲିଥିଲା। କୃଷି କୃଷକ ପାଇଁ ହେଇଛି କ'ଣ? ଜମିକି ଟିକେ ପାଣି ନଥିଲା, କୋଲ୍ଡ ଷ୍ଟୋରଟିଏ ନଥିଲା, ଚାଷୀ ତାର ଜିନିଷ ରଖିକିରି ଠିକ୍ ଦର ପାଉନଥିଲା, ଯୁବକଟିଏ ହାତକୁ କାମ ନାହିଁ, ସିଏ ଦାଦନ ଖଟିବାକୁ ଯାଉଥିଲା। ଏ ସବୁର ନିଦାନ କରିବା ପାଇଁ ମା ଭଉଣୀଟି କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ, ଯେଉଁଟା ଅଟଳ ବିହାରୀ ବାଜପେୟୀ ମାନ୍ୟ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ, ତାର କିଭଳି ବିକୃତିକରଣ କରିକିରି ମାଆଙ୍କ ହାତକୁ କିଭଳି ଭାବରେ କାମ ଦେଇକରି ପଇସା ଅଧିକା ରୋଜଗାର କରିବା ଏ ଚିନ୍ତା କରିପାରୁନଥିଲେ, ଯେଉଁଟା ମାନ୍ୟବର ମୋଦିଜୀ ଆଜି ଲକ୍ଷପତି ଦିଦି କଥା କହୁଛନ୍ତି। ଆପଣ ଦେଖିବେ, ମାନ୍ୟ ମୋଦିଜୀ ସମାଜର ସବୁ ବର୍ଗର ବିକାଶ କରିବା ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା, ଇଏ ସବୁ ଲୋକଙ୍କ ମନକୁ ଛୁଇଁଛି ମୋଦିଙ୍କ ପାଇଁ। ଏବଂ ଓଡ଼ିଶାରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକମାନେ ଯେଉଁ ଅଣନିଶ୍ୱାସୀ ହେଇଥିଲେ, ତା ବିରୁଦ୍ଧରେ ଡବଲ ଇଞ୍ଜିନ୍ ସରକାର କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ ଏବଂ କନ୍ଧମାଳର ଅଧିବାସୀଙ୍କୁ, ଯେଉଁମାନେ ଏ ପ୍ରକାର ବିରାଟ ପରିବର୍ତ୍ତନର ଭୂମିକା ନେଇକରି ଆଜି ଅଷ୍ଟମ ଆଶ୍ଚର୍ଯ୍ୟ ସୃଷ୍ଟି କରିଛନ୍ତି। ମୁଁ କହିବି ତାର କାରଣ ହେଉଛି ଯେ ଗୋଟିଏ ପଟେ ଅର୍ଥବଳ, ବାହୁବଳ, ସବୁ କଥା ସରକାରୀ କଳ, ତା ବିରୁଦ୍ଧରେ ସାଧାରଣ ଜନତାଙ୍କର ସ୍ୱରର ଆଜି ବିଜୟ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।